ପାରନ୍ତି ଆପଣମାନେ। ତ ସେ ଉଦ୍ଦେଶ୍ୟରେ ଆପଣମାନେ ଭାବି ପାରନ୍ତି ନାହିଁ, ବାକ୍ୟର ଦୁର୍ଭିକ୍ଷ ଆରମ୍ଭ ହେଇନି, କିଏ ଜଣେ ଆଗାମୀ ଦିନ ମାନଙ୍କରେ ହେଇପାରିବ। ଓକେ, ତ ଆପଣମାନଙ୍କୁ କେତେକ ପ୍ରମାଣ ଦେଖାଇବେ what is actually ବାକ୍ୟର ଦୁର୍ଭିକ୍ଷ। ଏ ବାକ୍ୟର ଦୁର୍ଭିକ୍ଷ ବର୍ତ୍ତମାନ ଆଜିକାଲି ଦେଖୁଛି କି ନାହିଁ ଦେଖିବା। Praise the Lord. ତ ଜାଣିବା ପାଇଁ ଆମେ ଦେଖିବାକୁ ପଡିବ କି ଈଶ୍ୱରଙ୍କର ବାକ୍ୟର ଆଶୀର୍ବାଦ କଣ। Actually, why do we need the word? ଆମେମାନେ ଆମମାନଙ୍କ ପାଇଁ ବାକ୍ୟ କଣ ପାଇଁ ଆବଶ୍ୟକ, ବାକ୍ୟ ଦ୍ଵାରା କଣ ହେବ ବୋଲି ଆମକୁ ବାଇବେଲ ପ୍ରକାଶ କରୁଛି। ତେଣୁକରି ଏଇ ଈଶ୍ୱରଙ୍କର ବାକ୍ୟକୁ କେତେକ ନାମ ଦିଆଯାଇଛି। ସେ ନାମ ସହିତ ଯଦି ଆମେମାନେ ଅଧ୍ୟୟନ କରିବା, ଜାଣିପାରିବେ କି ବାକ୍ୟ ଦ୍ଵାରା କଣ କୋଉ କାମ ହେବା ଆବଶ୍ୟକ ଆଜି ଆମମାନଙ୍କର ସମାଜରେ ବା ମଣ୍ଡଳୀ ମାନଙ୍କରେ। ଦେଖନ୍ତୁ, ପ୍ରେରିତ 13 ଅଧ୍ୟାୟ 26 ପଦରେ ନମ୍ବର 1 ବାକ୍ୟକୁ କଣ ନାମ ଦିଆହେଇଛି, କି ବାକ୍ୟ ପୁଣି 13:26 ପ୍ରେରିତ।
ହେ ଭ୍ରାତୃବୃନ୍ଦ, ଅବ୍ରାହମଙ୍କ ବଂଶର ସନ୍ତାନ ସନ୍ତତି ଓ ଆପଣମାନଙ୍କ ମଧ୍ୟରୁ ଈଶ୍ୱର ଭୟକାରୀମାନେ, ଆମ୍ଭମାନଙ୍କ ନିକଟକୁ ଏହି ପରିତ୍ରାଣର ବାକ୍ୟ ପ୍ରେରିତ ହୋଇଅଛି।
Praise the Lord. Number 1 କୋଉ ବାକ୍ୟ ପୁଣି ଏଇଟା? ପରିତ୍ରାଣର ବାକ୍ୟ, ୱାର୍ଡ ଅଫ ସାଲଭେସନ। ଈଶ୍ୱରଙ୍କର ବାକ୍ୟର କ୍ୱାଲିଟି କଣ ଜଣାଉଛି, ଈଶ୍ୱରଙ୍କର ବାକ୍ୟର କାମ କଣ ଜଣାଉଛି, କଣ ପାଇଁ ଦିଆ ହେଉଛି, କଣ ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କରି ବାକ୍ୟ ଦେଇଛନ୍ତି, ଆଉ ସେହି ବାକ୍ୟର ନାମ କଣ ଦେଖୁଛୁ ଆମେ। କୋଉ ବାକ୍ୟ ପୁଣି ନମ୍ବର 1 ପରିତ୍ରାଣର ବାକ୍ୟ। ତ ବାକ୍ୟ ବିତରଣ କଲା ବେଳେ କଣ ହେବା ଦରକାର? ପୁଣି ପ୍ରଥମରେ ପରିତ୍ରାଣର କାର୍ଯ୍ୟ ହେବାର ଅଛି। ଯଦି ପ୍ରକୃତରେ ପରମେଶ୍ୱର ଆଜିର ଦିନମାନଙ୍କରେ ସଭା ଗୁଡ଼ିକରେ କଥା ହଉଛନ୍ତି, ତାହେଲେ କୋଉ କାମ ହେବା ଦରକାର? ପୁଣି ପରିତ୍ରାଣର କାମ ହେବ। People will get saved. ସେ ବାକ୍ୟର ଲକ୍ଷ୍ୟ ହିଁ ଲୋକମାନଙ୍କୁ ପରିତ୍ରାଣ ଦେବା ଅଟେ। ପୁଣି ସବୁ ଅଛି ଆଜିକାଲି, ପରିତ୍ରାଣର କାମ ହେଉନାହିଁ। ତ ପରିତ୍ରାଣ ମାନେ କଣ ବହୁତ ଥର ଆପଣ ମାନଙ୍କୁ ଜଣାଇଲି। ନାଇଁ? ଲୋକମାନଙ୍କର ପାଖରେ ପରିତ୍ରାଣର ଜ୍ଞାନ ନାହିଁ। There is a knowledge of salvation, wisdom of salvation. କାହିଁ ଲୂକ 178 ବୋଧେ 178ରେ, ଲୂକ 178।
ପୁଣି ଆମ୍ଭମାନଙ୍କ
78 କି ଗୋଟେ ମିନିଟ, ଗୋଟେ ମିନିଟ ବେଟା, ଦେଖିବାର ଅଛି।
79.
79 ପୁଣି ଦେଖ।
ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କ ପାପ ମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ।
ପରିତ୍ରାଣର ଜ୍ଞାନ ଦେବ, ବସ୍ ବସ୍ ବସ୍, ସେ ଗୋଟେ ୱାର୍ଡ ଦରକାର ଅଛି। ପରିତ୍ରାଣର ଜ୍ଞାନ, knowledge of salvation. You have to receive the knowledge of salvation. Salvation क्या है, इसका ज्ञान चाहिए। ପରିତ୍ରାଣ କଣ ଜ୍ଞାନ ପାଇବା ଦରକାର। ପରିତ୍ରାଣ ମାନେ ବେକରେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଓହ୍ଲାଇବାଟା ନୁହେଁ। ବେକରେ ଯୀଶୁ କ୍ରୁଶ ଓହ୍ଲାଇଲେ ହଁ ସେମାନେ ପ୍ରଭୁଙ୍କ ଲୋକ ହେଇଥିବେ ବୋଲି ସମାଜ ଭାବେ। ସମାଜର ଲୋକମାନେ ଭାବନ୍ତି କି ମାନେ ପ୍ରଭୁଙ୍କ ଲୋକ। ନା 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 ନା, ଯେ ପର୍ଯ୍ୟନ୍ତ ପରିତ୍ରାଣ ପାଇବନି ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ଲୋକ ହେଇପାରିବନି। କିନ୍ତୁ ଲୋକମାନେ କେମିତି ଚିହ୍ନନ୍ତି ସଂସାରରେ? ନାମଟି ଖ୍ରୀଷ୍ଟିଆନ ନାମ ଥିଲେ ଏମାନେ ପ୍ରଭୁଙ୍କ ଲୋକ, ଖ୍ରୀଷ୍ଟିଆନ ଲୋକ ବୋଲି ଭାବନ୍ତି। ଘର ବାହାରେ ଯୀଶୁ ଖ୍ରୀଷ୍ଟଙ୍କର ଫଟୋ କିମ୍ବା କ୍ରୁଶର ଚିହ୍ନ କଣ ଥିଲେ, ଛବି ଥିଲେ କି ଗେଟ୍ ଉପରେ ସେ ଗ୍ରିଲରେ କ୍ରୁଶ ଲଗାଇଥିଲେ, ଖ୍ରୀଷ୍ଟିଆନ ଘର ବୋଲି ଲୋକମାନଙ୍କ ଦୃଷ୍ଟିରେ ସେଇଟା ହେଲା ଖ୍ରୀଷ୍ଟିଆନିଟି। ପ୍ରଭୁଙ୍କ ଦୃଷ୍ଟିରେ ସେମିତି ନୁହେଁ। ପରିତ୍ରାଣ ମାନେ କଣ ଜାଣନ୍ତୁ। ପରିତ୍ରାଣ ମାନେ ଶାରୀରିକ ସୁସ୍ଥତା ବି ନୁହେଁ, ହିଲିଂ ଅଫ ବଡିଜ।
Is not saving of souls. Get my point? Healing of body is not saving a soul. ଶରୀରର ସୁସ୍ଥତା ଆତ୍ମାର ପରିତ୍ରାଣ ନୁହେଁ। ଅଧିକାଂଶ ministry busy in healing the body. ଶରୀରକୁ ଲାଭ ଦେବାରେ ବ୍ୟସ୍ତ ସବୁ ସେବା କାର୍ଯ୍ୟ ଆଜିକାଲି। Bless the body, heal the body, bless the body. ଘର ଦିଆଯାଉ ଶରୀରକୁ, ପଇସା ଦିଆଯାଉ ଶରୀରକୁ, ଚାକିରି ଦିଆଯାଉ ଶରୀରକୁ, ସ୍ୱାସ୍ଥ୍ୟ ଦିଆଯାଉ ଶରୀରକୁ। They are not saved. ସୁସ୍ଥତା ପାଆନ୍ତୁ, ଚାକିରି ପାଆନ୍ତୁ ପ୍ରଭୁଙ୍କ ଦୟାରେ, ଘର ଦ୍ୱାର ପାଆନ୍ତୁ ପ୍ରଭୁଙ୍କ ଦୟାରେ, ତଥାପି ମରିଲେ ନରକକୁ ଯିବେ, because they are not saved. ଆଜି ଅଧିକାଂଶ ministries busy with the bodies, not with the souls. Healing the body is not soul winning. ପରିତ୍ରାଣର ବାକ୍ୟ ଦେଖନ୍ତୁ, ଗୋଟେ ପଦ ମତେ ମନେ ପଡେ, ମୁଁ ଆଉଥରେ ଆପଣମାନଙ୍କୁ ବହୁତ ସରଳରେ, ସରଳ କଣ, ଡିଟେଲଡ ଭାବରେ ବୁଝେଇବି। ପ୍ରଥମ ସାମୁଏଲ 1 ଅଧ୍ୟାୟ, ସରି, 3 ଅଧ୍ୟାୟ, ପ୍ରଥମ ସାମୁଏଲ 3 ଅଧ୍ୟାୟ 1 ପଦରୁ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା।
ବାସ୍।
ଏହି ସମୟରେ
ବାସ୍। ଗୋଟେ ମିନିଟ, ଗୋଟେ ମିନିଟ। ପାୱାରଫୁଲ ପଦ ଏଟା, ଆଜିର ଯୁଗ ପାଇଁ ଲାଗୁ ଅଟେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା। ଦୁର୍ଲଭ, ପ୍ରକାଶ୍ୟ ଦର୍ଶନ ନଥିଲା। ସାମୁଏଲ ବାଳକ ଥିଲା ବେଳର କଥା ଏଟା। ଆପଣମାନଙ୍କୁ ସେହି 1, 2, 3 ଅଧ୍ୟାୟ ପୁରା ଆପଣମାନେ ପଢନ୍ତୁ, ମୁଁ ନେକ୍ସଟ ସେସନରେ କହିବି ଆପଣମାନଙ୍କୁ କଣ ପାଇଁ ଈଶ୍ୱରଙ୍କର ବାକ୍ୟ ଦୁର୍ଲଭ। କଣ ପାଇଁ ଦୁର୍ଲଭ ମାନେ କଣ? କମ, ଅତି କମ। ଦୁର୍ଭିକ୍ଷ ମାନେ ଅଭାବ, ଦୁର୍ଲଭ ମାନେ ରେର, ବହୁତ କମ। ପ୍ରଭୁ ପୁଣି ଲୋକମାନଙ୍କ ସହିତ କଥା ହେବାର କମ ହେଇଯାଇଥିଲା ପୁଣି ସେଇ ଯୁଗରେ। ପ୍ରକାଶ୍ୟ ଦର୍ଶନ, ଈଶ୍ୱରଙ୍କର ବାକ୍ୟର ଦର୍ଶନ ମିଳୁନଥିଲା। ପ୍ରଥମେ ଦୁର୍ଲଭ ହୁଏ, ତାପରେ ଦୁର୍ଭିକ୍ଷ ହୁଏ। ପ୍ରଥମେ କମ ମିଳେ ଆଉ କମର ଦାମ ବେଶୀ ଥିବ। ଟୁ କଣ କହିବେ, କଷ୍ଟ। ଆଜିକାଲି ବହୁତ ଗୁଡାଏ ସଭା ସମିତି ସବୁ ଦେଖୁଛୁ, ସବୁଠି ପ୍ରଚାର ଚାଲିଛି, ଈଶ୍ୱର କଥା ହେବାଟା କମ। ପ୍ରଚାର ଅଛି, କିନ୍ତୁ ପ୍ରଭୁ କଥା ହେବାଟା କମ ଥାଏ। ବେଳେ ବେଳେ ମୁଁ ବି କୋଉ କୋଉ ମିଟିଂ ଗଲେ ମୋ ଦେଇ ବି ପ୍ରଭୁ କଥା ହଉନଥିବେ, ମୁଁ ହିଁ ଖାଲି ଜବରଦସ୍ତି କିଛି କହିବାକୁ ବାଧ୍ୟ ହୁଏ। କଣ ଗୋଟେ କହିଦେଇକି ଚାଲି ପଳେଇବି, ମୁଁ ଜାଣିଦେବି ସେଠି ପ୍ରଭୁଙ୍କର ସାନ୍ନିଧ୍ୟ ନାହିଁ ବୋଲି, ତଥାପି ଛିଡା ହେଇଯାଇଛି। ଏବେ ତ ପ୍ରଭୁ ଏଠି କଥା ହଉନାହାନ୍ତି ମୋ କାହା ସାଙ୍ଗରେ, ଆଉ ପ୍ରଭୁଙ୍କର ବାକ୍ୟ କିଛି ଜଣାଉନାହାନ୍ତି, ମୁଁ କହିପାରିବିନି, ଥାଉ ବୋଲି ତ କହିକି ଯାଇ ତ ହେବ ନାହିଁ ନା। ତ ସେ ସମୟରେ ବାଧ୍ୟରେ ଛିଡା ହେଇକି କିଛି କହିକି ପଳେଇବାକୁ ପଡିବ। ହଁ, sometimes we don't get any leading, any guidance from the Lord. We don't have any message from the Lord. ଏମିତି ପ୍ରଚାର ଅଛି ସବୁଠି, ପ୍ରଭୁ କଥା ହଉଛନ୍ତି ବୋଲି ଗ୍ୟାରେଣ୍ଟି ନାହିଁ। ପ୍ରଭୁ କଥା ହେବାଟା ଦୁର୍ଲଭ ହେଇଗଲା। ତାର ରିଜନ ଅଛି, ମୁଁ ଆପଣଙ୍କୁ ରିଜନ ଜଣାଇବି କାହିଁକି ଈଶ୍ୱରଙ୍କର ବାକ୍ୟ ଦୁର୍ଲଭ ହେଲା, ତାହାର ଫଳ କଣ ଜଣାଇବି ଆପଣଙ୍କୁ। ସକିଂ ମେସେଜ ଅଟେ ସେଟା, ସକିଂ ମେସେଜ। ଈଶ୍ୱରଙ୍କ ବାକ୍ୟ କାହିଁକି ଦୁର୍ଲଭ ହୁଏ, ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଦୁର୍ଲଭ ହୁଏ, ତାର ଫଳ କଣ? ଫଳ ଦେଖ, ଗୋଟେ ଛୋଟ ଏକ୍ସାମ୍ପଲ ଦେଖ ଦୁଇ ପଦରେ, 3:2, ପ୍ରଥମ ଶମୁଏଲ।
ଏହି ସମୟରେ ଏଲିଙ୍କର ଚକ୍ଷୁ ଧନ୍ଦଳା ହେବାକୁ ଲାଗିଲା, ଏଣୁ ସେ ଦେଖିପାରିଲେ ନାହିଁ।
ବାସ୍ ବାସ୍ ବାସ୍, ଗୋଟେ ମିନିଟ, ଗୋଟେ ମିନିଟ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ମିଳିବାଟା କମିଯାଏ, ଯାଜକ ମାନଙ୍କର ଆଖି ଧୁନ୍ଦଲା ହେଇଯାଏ। They get blind. ଏଣୁ ସେ ଦେଖି ପାରିଲେ ନାହିଁ। ବହୁତ ଜଣ ଖ୍ରୀଷ୍ଟିଆନ ମାନଙ୍କର ଆଖି ଧୁନ୍ଦଲା ହେଇଗଲା, ବ୍ଲାଇଣ୍ଡ ହେଇଗଲା, ଫଗି ହେଇଗଲା, କିଛି ସ୍ପଷ୍ଟରେ ଦେଖାଯାଉନି। They don't know, they don't see what is happening outside. क्या चल रहा है बाहर नहीं दिख रहा इन लोगों को। ମଣ୍ଡଳୀରେ କଣ ହେଉଛି ଦେଖାଯାଉ ନାହିଁ। ଆଗମନର ଚିହ୍ନ ସଫଳ ହେଲାଣି, ଦେଖାଯାଉ ନାହିଁ। ଈଶ୍ୱରଙ୍କର କ୍ରୋଧର ବିଚାରର କାଳ ଆସୁଛି ବୋଲି ଈଶ୍ୱରଙ୍କର ଚେତାବନୀର ସତର୍କତାମୂଳକ ବାକ୍ୟ ଦେଖାଯାଉନି। ଖାଲି ଆଶୀର୍ବାଦର ପଦ ପର୍ବ ଦେଖାଯାଉଛି। ଏମାନେ ଯୋଉଟା ଦେଖିବା କଥା ଦେଖୁନାହାନ୍ତି, ବାଇବେଲରେ ଦେଖୁନାହାନ୍ତି। They don't care. କାରଣ ବାକ୍ୟ ନା, ବାକ୍ୟର ଅଭାବରେ ଆଖି ଧୁନ୍ଦଲା ହେଇଯାଏ। ତ ନମ୍ବର 1 ବାକ୍ୟର ନାମ କଣ? ପରିତ୍ରାଣର ବାକ୍ୟ। ଆଜିକାଲି ଦୁନିଆରେ ପରିତ୍ରାଣର କାମ ହେଉନି, ଦୁର୍ଭିକ୍ଷ ଆରମ୍ଭ ହେଲା ବୋଲି ଜଣା ପଡୁଛି। ଗୁଡାଏ ବଡ ବଡ ପ୍ରଚାର ଅଛି, ବଡ ବଡ ଷ୍ଟୋରି ଅଛି। ମୁଁ ଆମେରିକା ଯାଇଥିଲି, ଆଉ ମୋର ଫ୍ଲାଇଟରେ ଗଲା ବେଳେ ଆମକୁ ଅସଂଖ୍ୟ ଘଟଣା ଘଟିଲା, ଆଉ ଆମକୁ ପ୍ରଭୁ ଏମିତି ଗୋଟେ ଗାଡି ଗୋଟେ ଜଗେଇଛନ୍ତି, ଆଉ ଆମେ ଗୋଟେ ବାଇବଲ କଲେଜ ଗୋଟେ କରୁଛୁ, ଫଣ୍ଡ ରାଇଜ କରି। ଖାଲି ସଭା ମାନଙ୍କରେ ଲୋକମାନେ, ବକ୍ତା ମାନେ ଆପଣାର ସଂସ୍ଥାର ଡବା ପିଟିବାରେ ବିଜି, ଈଶ୍ୱରଙ୍କର ବାକ୍ୟ କିଛି ନାହିଁ। ଆଉ ଯାହା ବାକ୍ୟ ଦେଲା ପରି ଲାଗୁଛି ସେଟା ଲୋକମାନଙ୍କୁ ଖାଲି କଣ କହିବା ପାଇଁ, ଖୁସି କରିବା ପାଇଁ, ଫୁଲାଇବା ପାଇଁ। ଆଜି ପ୍ରଭୁ ତୁମ ସହିତ କହୁଛନ୍ତି, ତୁମେ ତୁମର ହୃଦୟ ଉଦ୍ବିଗ୍ନ ନ ହେଉ, କାରଣ ପ୍ରଭୁ ଆପଣମାନଙ୍କର ସମସ୍ୟା ସବୁ ଜାଣିଛନ୍ତି। And God says that don't let your hearts be troubled, be in faith. ଆରେ ପରିବର୍ତ୍ତନ ହେବାକୁ କୁହ ପରା ପ୍ରଥମେ। ମନ ପରିବର୍ତ୍ତନ ନାହିଁ, ଦେଖ ଖାଲି blessing. No real blessings without repentance. Number 2, ପ୍ରେରିତ 14:3।
ସେମାନେ ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ପ୍ରଭୁଙ୍କ ଉପରେ ନିର୍ଭର କରି ସାହସରେ ପ୍ରଚାର କଲେ। ଆଉ ସେ ସେମାନଙ୍କ ହସ୍ତ ଦ୍ୱାରା ନାନା ଲକ୍ଷଣ ଓ ଅଦ୍ଭୁତ କର୍ମ ସାଧନ କରି ଆପଣା ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ।
Praise the Lord. ଦ୍ୱିତୀୟରେ ବାକ୍ୟର ନାମ କଣ? ଅନୁଗ୍ରହର ବାକ୍ୟ, word of grace. କଣ କରେ grace? Same thing, grace helps to save people. ପରିତ୍ରାଣ କଣ କରେ ଅନୁଗ୍ରହ? ଈଶ୍ୱରଙ୍କ ନିମନ୍ତେ ପରିଶ୍ରମ କରିବାକୁ ଦିଏ। ଯାହା ଆମ ପକ୍ଷରେ ହେଉନାହିଁ ତାହା ମଧ୍ୟ କରିପାରୁଛୁ ମାନେ ଗ୍ରେସ୍। ବାକ୍ୟ ବିତରଣ ବେଳକୁ ଲୋକମାନେ କଣ ପାଇବା ଦରକାର? ଗ୍ରେସ୍ ପାଇବା ଦରକାର, ଅନୁଗ୍ରହ ପାଇବା ଦରକାର। ଆଉ ଅନୁଗ୍ରହ କେତେବେଳେ କାହା ପାଇଁ ମିଳେ? ଅଯୋଗ୍ୟ ଲୋକମାନଙ୍କ ପାଇଁ ଦିଆଯାଉଥିବା ଈଶ୍ୱରଙ୍କର ଦୟା ହିଁ ଅନୁଗ୍ରହ ଅଟେ। Grace is receiving a blessing which we don't ever deserve. ଆମେ ଯାହା ପାଇଁ ଡିଜର୍ଭ କରୁନୁ ସେଇ ବ୍ଲେସିଂ ଯଦି ପାଉଛୁ ମାନେ that's grace. ଗୋଟେ ସୁନ୍ଦର ୱାର୍ଡ, ବଢିଆ ଲାଗିବ। ପ୍ରଥମ କରିନ୍ଥୀୟ 15:10।
କିନ୍ତୁ ମୁଁ ଯାହା ହୋଇଅଛି, ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି। ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେହି ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି, ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି।
Praise the Lord. ଅନୁଗ୍ରହ ପରିଶ୍ରମ କରେ ପୁଣି। ହଁ? କଣ କହନ୍ତି? ଗ୍ରେସ୍ is, ଯାହା କହିଲି, receiving something from God which we don't deserve. And secondly, grace is something, what do you say? Intervention of God. ପରମେଶ୍ୱର ଦଖଲ ଦେବାଟା। ଆମ କାମରେ, ଆମର କାର୍ଯ୍ୟକଳାପରେ ପ୍ରଭୁଙ୍କର ହସ୍ତ ସେ ରଖିଛନ୍ତି ମାନେ ଗ୍ରେସ୍ ପାଇଲେ। ଯାହା ଆମେ ଭାବୁଛୁ, ଆରେ ଆମେ ନିଜେ ଟାଣିଲା ବେଳକୁ କଷ୍ଟ ହଉଥିଲା ଆଜ୍ଞା, ଏଇଟା କେମିତି ହଠାତ୍ आसानी से हिलने लगा ये गाड़ी, किसी ने हाथ लगाया पीछे से, वो है grace. And grace is for spiritual purpose ଆଜ୍ଞା, ସ୍ପେଶାଲି। ଈଶ୍ୱରଙ୍କର ଅନୁଗ୍ରହକୁ ଅପବ୍ୟବହାର କରୁଛନ୍ତି ବହୁତ ଲୋକ। ଈଶ୍ୱରଙ୍କର ଅନୁଗ୍ରହ ଏଥିପାଇଁ ଦିଆଗଲା ଯେପରିକି ଆମେମାନେ ଆମ୍ଭମାନଙ୍କର ଦୁର୍ବଳତାରୁ ବାହାରି ପାରୁ। ପ୍ରଥମ ଦ୍ୱିତୀୟ କରିନ୍ଥୀୟ 12:7।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
9 ପଦ ବେଟା।
ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
Praise the Lord. କାହିଁକି ଦୁର୍ବଳତାରେ ଦର୍ପ କରିବି? କାହିଁକି ମାନେ ମୋର ଦୁର୍ବଳତାରେ ମତେ ଈଶ୍ୱରଙ୍କର ଅନୁଗ୍ରହ ଉପରେ ଆଉଜି ପଡିବାକୁ ପଡୁଛି। ଏବେ କେତେ ଜଣ କହନ୍ତି ଦୁର୍ବଳତାର ଦର୍ପ କରିବାଟା ମାନେ ଦୁର୍ବଳତା ଥିବାର ବୋଲି ବାଇବଲ କହେ, କାରଣ ଦୁର୍ବଳତା ଥିଲେ ଈଶ୍ୱରଙ୍କ ଅନୁଗ୍ରହ ପାଇହେବ, ତେଣୁକରି ଆମେ ଦୁର୍ବଳ ହିଁ ଥିବା। ଲୋକମାନଙ୍କୁ କେତେ କେତେ ଜଣଙ୍କୁ ଏମିତିଟା ବାକ୍ୟ କେତେ ସେ ପାପ କରିବା ପାଇଁ ସପୋର୍ଟ କଲା ଭଳି ଥିବ ସେମାନଙ୍କର ଦୃଷ୍ଟିରେ। ପାଉଲ କହୁଛନ୍ତି ଗର୍ବ ମାନେ କଣ? हम किसी के ऊपर निर्भर नहीं करते, हम खुद कर सकते हैं। This is proud. And what is humbleness? ମୁଁ ପାରିବିନି ଆଜ୍ଞା, ପ୍ରଭୁ ନ କଲେ ମୁଁ ପାରିବିନି ଆଜ୍ଞା, ପ୍ରଭୁ ନଥିଲେ ମୁଁ କିଛି ନାହିଁ ଆଜ୍ଞା, ପ୍ରଭୁ ଯଦି ସାହାଯ୍ୟ କରିବେନି ମୁଁ କିଛି ନାହିଁ ଆଜ୍ଞା, ପ୍ରଭୁ ମତେ ଯଦି ହେଲ୍ପ କରିବେନି ମୁଁ କିଛି ନାହିଁ ଆଜ୍ଞା। ପ୍ରଭୁଙ୍କ ଉପରେ ହାଉଜି ପଡିଲେ ବହୁତ ଖୁସି ହୁଅନ୍ତି ପୁଣି ଆଜ୍ଞା, ଜାଣିଛନ୍ତି? ହଁ, ପାଠ ପଢୁଛୁ ଆମେ ତ ପାରିବୁ, ଆମେ ଚାକିରି ଫାକିରି ଅଛି, ଆମର ସାର୍ଟିଫିକେଟ ଅଛି, ଆମେ କରିପାରିବୁ, ପଇସା ବି ଅଛି, ଆମେ କରିପାରିବୁ, ଆଉ ରୋଗ ପ୍ରୋବ୍ଲେମ କି କିଛି ନାହିଁ, କେତେ ପଇସା ହେଲେ ଖର୍ଚ୍ଚ କରିବ। ଲୋକମାନେ ଯେତେବେଳେ ଆପଣଙ୍କର ପାଠ ଉପରେ, ଆପଣଙ୍କର ଜ୍ଞାନ ଉପରେ, ଆପଣଙ୍କର ବଳ ଉପରେ, ଆପଣଙ୍କର ଧନ ଉପରେ ନିର୍ଭର କରନ୍ତି, ପରମେଶ୍ୱରଙ୍କୁ ଭଲ ଲାଗେ ନାହିଁ ସେଟା। When people depend upon grace, ପରମେଶ୍ୱର ବହୁତ ଖୁସି ହୁଅନ୍ତି ପୁଣି। କାଇଁ ଗୀତ ସଂହିତାରେ 147 ଗୀତ 10-11, 147, 147 ଗୀତ 147 10-11।
ସେ ଅଶ୍ୱର ବଳରେ ସନ୍ତୁଷ୍ଟ ନୁହନ୍ତି, ସେ ମନୁଷ୍ୟର ଚରଣରେ ତୁଷ୍ଟ ନୁହନ୍ତି। ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ଠାରେ ଓ ତାହାଙ୍କ ଦୟାରେ ଭରସାକାରୀ ମାନଙ୍କ ଠାରେ ତୁଷ୍ଟ ଅଟନ୍ତି।
ୱାଓ, ଏଠି ଯୋଉ ତାଙ୍କର ଦୟା ବୋଲି ଅଛି, ସେଟା ଅନୁଗ୍ରହ। He delighteth not in the strength of the horse. ଆମର ଘୋଡ଼ା ବହୁତ ଅଛି ଆଜ୍ଞା, ଆମର ରଥ ଗୁଡିକ ଅଛି ଆଜ୍ଞା, ଆମର ଗାଡି ଅଛି ଆଜ୍ଞା ବୋଲି ଯେଉଁମାନେ ଗର୍ବ ଦେଖାନ୍ତି, ସେଥିରେ ସେ ଖୁସି ନ ହୁଅନ୍ତି ନାହିଁ ପୁଣି। ଆଉ କଣ? He taketh not pleasure in the legs of man. Legs ମାନେ କଣ? ଜଙ୍ଘ ଦେଶରେ ପିଟନ୍ତି କି ନାହିଁ? ଚାଲ ରେ ତୁ ନା ମୁଁ ଚାଲ, ପହଲୱାନ ମାନେ ଉଠନ୍ତି କି ନାହିଁ? ଲୋକମାନେ ଆପଣାର ମସଲ ପାୱାର ଯେଉଁମାନେ ନିର୍ଭର କରନ୍ତି, ସେଥିରେ ବି ପ୍ରଭୁ ତୁଷ୍ଟ ହୁଅନ୍ତି ପୁଣି। କାହିଁରେ ସେ the Lord taketh pleasure in them that fear him, in those that hope in his mercy. ତାଙ୍କରି ଦୟାରେ, ତାଙ୍କରି ଅନୁଗ୍ରହରେ ଯେଉଁମାନେ ଭରସା କରି ଆଉଜି ହୁଅନ୍ତି, ସେମାନଙ୍କ ପ୍ରତି ପ୍ରଭୁ ବହୁତ ଖୁସି। ପୁଣି ଆମେ ଯେତେ ପାଠ ପଢିଲେ ବି, ଆମେ ଯେତେ ଧନୀ ହେଲେ ବି, ଯେତେ ବଳବାନ ହେଲେ ବି, ଆମର ଯେତେ ଇନଫ୍ଲୁଏନ୍ସ ସମାଜରେ ଥିଲେ ବି, ଆମେ ଯେତେବେଳେ କହୁ ନାଇଁ ଆଜ୍ଞା, ପ୍ରଭୁ ନଥିଲେ ଏଟା ସବୁ କୁଆଡେ ହେବ, ଏତିକି କଥା କହିଦେଲେ ଓ ପ୍ରଭୁ ବହୁତ ଖୁସି। ପୁଣି ଏଇ ହମ୍ବଲନେସ୍ ଦେଖୁଛନ୍ତି ପ୍ରଭୁ। ଛୋଟ ଛୁଆ ମାନେ ଯେତେବେଳେ ଆମକୁ କଣ ଇଚ୍ଛା ଲାଗୁଥିବ, ଗେଲ କରିବୁ ଟିକେ, ଖାଇବୁ ଟିକେ ବୋଲି ବୋଲିଲା ବେଳକୁ ନାଇଁ, ପିଲାମାନେ ରହିବେ ନାହିଁ, ଆକଲେ ଚାଲ ପଳାଉଥିବେ। ତ ସେତେବେଳେ ଯେତେବେଳେ କୋଉ ଗୋଟେ କୁକୁରକୁ ଦେଖିଲେ ମାନେ ଧାଇଁକି ଯେତେବେଳେ ମା ପାଖକୁ ଆସନ୍ତି, ଜୋରରେ ଧରି ଦିଅନ୍ତି, ସେଟା ମା କେତେ ଖୁସି ଲାଗେ ନାଇଁ? This is the thing. ଆମେ ଯେତେବେଳେ ପ୍ରଭୁଙ୍କ ଉପରେ ଧାଇଁ ପଳାଉ, ଜୋରରେ ଧରିଦେଉ ପ୍ରଭୁଙ୍କୁ, ପ୍ରଭୁ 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 ଖୁସି ହୁଅନ୍ତି ପୁଣି ସେଥିରେ। ତ ପ୍ରଭୁଙ୍କର ଅନୁଗ୍ରହ ଉପରେ ଆଉଜି ହେବାଟା ମୋର ପାଇଁ ଦର୍ପର କାରଣ ବୋଲି କହୁଛନ୍ତି ପାଉଲ ସେ ଦ୍ୱିତୀୟ କରିନ୍ଥୀ 12:9ରେ। କାହିଁ ସେ କହିଲେ ମୋର ଦୁର୍ବଳତାରେ ମୁଁ ଦର୍ପ କରେ। I shall be proud of my weaknesses. Why? Weakness ରେ ମଜା ଲାଗୁଛି ବୋଲି ପାଇଁ ସେ ଦର୍ପ କଲେ କି? ନାଇଁ ନାଇଁ, ଏଇ ଦୁର୍ବଳତାରେ ମତେ ପ୍ରଚୁର ଅନୁଗ୍ରହ ମିଳୁଛି। କଣ ପାଇଁ ଅନୁଗ୍ରହ ମିଳୁଛି? ସେ ଦୁର୍ବଳତା ଉପରେ ଜୟ କରିବା ପାଇଁ, ଜୟ ଲାଭ ପାଇଁ ଅନୁଗ୍ରହ ମିଳୁଛି। Receiving grace to overcome our weaknesses. ଆଜି ପ୍ରଚାର କେମିତି ଅଛି? ତୁମେ ୱିକ୍ ହେଲେ ବି ଚଳିବ, ଖ୍ରୀଷ୍ଟଙ୍କ ଠାରେ ଥିଲେ କୌଣସି ଦଣ୍ଡ ଆଜ୍ଞା ନାହିଁ। ତୁମେ ଯେତେ ଦୁର୍ବଳ ହେଲେ ବି ଏଟା ଦୁର୍ବଳତା ନାହିଁ। ତୁମେ ଯେତେ ପାପ କଲେ ବି ଆଉ ପାପ ନାହିଁ। ଆରେ ଏମିତି ଲେଖା ଅଛି ନା ବାଇବେଲ ନା କଣ? ପ୍ରଭୁ କହିଲେ ତୁମର ଦୁର୍ବଳତାରେ ବାହାରିବାକୁ ହେଲେ ମତେ ପ୍ରେୟର କର, ମୁଁ ଅନୁଗ୍ରହ ଦେବି। I will give you abundance of grace. ସେଥିରୁ ବାହାରିବା ପାଇଁ ଆଜ୍ଞା, କମ୍ପ୍ରମାଇଜ ହେବା ପାଇଁ ନୁହେଁ। ତ ଆଜି ନା ବିଜାତି ମାନେ ପରିତ୍ରାଣ ପାଉଛନ୍ତି ଆମ ମାନଙ୍କର ସଭା ଗୁଡିକରେ, ନମ୍ବର 1। ନମ୍ବର 2, ଖ୍ରୀଷ୍ଟିଆନ ମାନେ ଆପଣର ୱିକନେସ୍, ଆପଣର ଦୁର୍ବଳତା, ଆପଣର ନିଜର ଗୁପ୍ତ ପାପରୁ ବାହାରିବା ପାଇଁ ଅନୁଗ୍ରହ ବି ପାଉନାହାନ୍ତି, ବରଂ ଆପଣର ଦୁର୍ବଳତା ସହିତ ଆଡଜଷ୍ଟ କରିବାର ପ୍ରଚାର ଶୁଣିକି ଆଡଜଷ୍ଟ ହେଇଯାଉଛନ୍ତି। ଚାଲିବ ଚଳିବ ପୁଣି ଚାଲ, ନାଇଁ ଆଗର ପରି ପ୍ରଭୁ ରାଗନ୍ତି ନାହିଁ ପୁଣି। ହେ ପ୍ରଭୁ, ଯଦି ପରମେଶ୍ୱର ପାପ ସହିତ ଏମିତି ଆଡଜଷ୍ଟ ହେଇଗଲେ ତ ବିଜାତି ମାନେ ନରକକୁ ଯିବା କଥା ନାହିଁ। ସେମାନେ ପ୍ରଭୁଙ୍କୁ ପାଆନ୍ତୁ କି ନ ପାଆନ୍ତୁ, ସ୍ୱର୍ଗକୁ ତ ଯିବା କଥା ଅଟୋମେଟିକଲି। ଆପଣ ମାନେ ପ୍ରଚାର କରନ୍ତୁ କି ନ କରନ୍ତୁ, କ୍ୟା ଫରକ ପଡତା ହୈ? ପାପ ବୋଲିବାଟା ନାହିଁ ପୁଣି ଜଗତରେ। ବଡ ବଡ ବକ୍ତା ମାନେ କହିଲେଣି, ଆରେ ପାପ ବୋଲିବାଟା ନାହିଁ ଜଗତରେ, ତ ଲୋକମାନେ ବିଜାତି ମାନେ କାହିଁକି ନରକକୁ ଯିବେ? ସେମାନେ ପ୍ରଭୁଙ୍କୁ ନ ପାଇକି ବି ସ୍ୱର୍ଗକୁ ଯିବା କଥା ନାଇଁ। ସେମାନେ ଖ୍ରୀଷ୍ଟିଆନ ହେଇକି ପାପ କଲେ ଚଳିବ ବୋଲୁଛନ୍ତି କି? ପାପ ମାନେ କଣ ଆକ୍ଚୁଆଲି? What is ପାପ? ନମ୍ବର 1, ପାପ ମାନେ କଣ?
ଯୀଶୁଙ୍କୁ ନ ଜାଣିବା ହିଁ ପାପ, ଯୋହନ 16।
ଯୋହନ 16:9, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ନ କରିବା ହିଁ ପାପ ଅଟେ। ତ ଯଦି ପାପ ବୋଲିବାଟା କିଛି ନାହିଁ ବୋଲି କୁହା ହଉଛି, ତ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନ ପାଇବାଟା ପାପ ନୁହେଁ କି? ସେଟା ପାପ ହିସାବରେ ଯିବ ନାହିଁ। ତମେ ପ୍ରଚାର କରିବା ଦରକାର ନାହିଁ। ସୁସମାଚାର ମହା ଆଦେଶ, ଗ୍ରେଟ କମିଶନ, ସର୍ବସୃଷ୍ଟିକୁ ସୁସମାଚାର ପ୍ରଚାର କର, କି ଦରକାର? ସେମାନେ ପ୍ରଭୁଙ୍କୁ ନ ପାଇକି ବି ସ୍ୱର୍ଗକୁ ଯିବା କଥା। बहुत गड़बड़ में चले गए बहुत मसीही लोग। ଅନୁଗ୍ରହ ଦିଆଗଲା ଯେପରିକି ଆମେ ଆପଣା ପାପ ଉପରେ ଜୟ ଲାଭ କରିପାରିବୁ। ଅନୁଗ୍ରହର ବାକ୍ୟର ଅଭାବ ଅଛି ଆଜି, ପରିତ୍ରାଣର ବାକ୍ୟର ଅଭାବ ଅଛି ଆଜି। ନମ୍ବର 3, ପ୍ରେରିତ 15:7, ପ୍ରେରିତ 15।
ଅନେକ ତର୍କ ବିତର୍କ ହେଲା ଉତ୍ତାରେ ପିତର ଉଠି ସେମାନଙ୍କୁ କହିଲେ, ହେ ଭାଇମାନେ, ଆପଣମାନେ ଜାଣନ୍ତି ଯେ ମୋହର ମୁଖ ଦ୍ୱାରା ବିଜାତିମାନେ ଯେପରି ସୁସମାଚାର ବାକ୍ୟ ଶୁଣି ବିଶ୍ୱାସ କରନ୍ତି, ଏଥିପାଇଁ ଅନେକ ଦିନ ପୂର୍ବେ ଈଶ୍ୱର ଆପଣମାନଙ୍କ ମଧ୍ୟରୁ ମତେ ମନୋନୀତ କରିଥିଲେ।
ସୁସମାଚାରର ବାକ୍ୟ, word of the gospel. Praise the Lord. ଠିକ ସୁସମାଚାର ପ୍ରଚାର କରାହେଉନି ଆଜି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଆମମାନଙ୍କର ସୁସ୍ଥତା ପାଇଁ ନୁହେଁ, ନଥିଲା। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ରୋଟି ଖୁଆଇବା ପାଇଁ କ୍ରୁଶାର୍ପିତ ହେଇନାହାନ୍ତି, ଆମମାନଙ୍କର ବଡିର ହିଲିଂ ପାଇଁ କ୍ରୁଶାର୍ପିତ ହେଇନାହାନ୍ତି ଆଜ୍ଞା। ଯଦି ସେଟା ସତ, ଯଦି ପ୍ରଭୁ ଆମର ସୁସ୍ଥତା ପାଇଁ ଯଦି କ୍ରୁଶାର୍ପିତ ହେଇଛନ୍ତି, ସୁସମାଚାରର ପ୍ରଚାର is if the healing is the gospel, then ପ୍ରଭୁ କ୍ରୁଶାର୍ପିତ ହେବା ଆଗରୁ ବି ଲୋକମାନଙ୍କୁ ସୁସ୍ଥ କରିଥିଲେ ପରା। ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେବା ପୂର୍ବରୁ ହିଁ ଭୂତ ଛଡାଇଥିଲେ। କ୍ରୁଶ ହେବା ଆଗରୁ ହିଁ ଲୋକମାନଙ୍କୁ ସେ ରୋଟି ଭାଙ୍ଗିକି ବହୁତ ଜଣଙ୍କୁ ଖୁଆଇଲେଣି। କ୍ରୁଶ ନ ଚଢୁଣୁ ହିଁ ସେ ଝଡ ତୋଫାନକୁ ଧମକାଇଲେଣି। अरे ଏତେ मिरेकल बिना क्रूस के अगर हो सकता है तो क्रूस पे क्यों चढ़े फिर? କ୍ରୁଶ ନ ଚଢୁନୁ ସୁସ୍ଥ ହେଇଯିବେ ଲୋକମାନେ। ଯୀଶୁ କ୍ରୁଶ ନ ଚଢୁନୁ ଭୂତ ଛଡାଇ ଦେବେ ଯୀଶୁ, କିନ୍ତୁ କ୍ରୁଶ ନ ଚଢୁନୁ ପରିତ୍ରାଣ ଦେଇ ହେବ ନାହିଁ ନଥାନ୍ତା ଆଜ୍ଞା। ତ କ୍ରୁଶର ସୁସମାଚାରର ଲକ୍ଷ୍ୟ ହେଲା ସୁସ୍ଥତା ନୁହେଁ, ପରିତ୍ରାଣ, ବନ୍ଧନ ମୁକ୍ତ ହେଇଯିବା। ବାକ୍ୟର ବ୍ଲେସିଂ ଆଜ୍ଞା। The word should give salvation. The word should give କଣ ସେଟା? Grace, word of grace, word of salvation, word of gospel. Number 4, ଚତୁର୍ଥ ପଏଣ୍ଟ, ଦ୍ୱିତୀୟ କରିନ୍ଥୀ 5:19, ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ 19 ପଦ।
ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି।
Praise the Lord. ସମ୍ମିଳନର ବାକ୍ୟ ନମ୍ବର 4। ସୁସମାଚାରର ବାକ୍ୟକୁ ବ୍ରାକେଟରେ ରଖିପାରିବେ, କିଛି ନାହିଁ, ସେଟା ଆମର ଲାଇନରେ ନାହିଁ, ଲେଖିଦେଇଥିଲି ବୋଲି କହିଦେଲି। ଆକ୍ଚୁଆଲି ଥର୍ଡ ପଏଣ୍ଟ, ଏଟା ଥର୍ଡ ପଏଣ୍ଟ ଲେଖନ୍ତୁ, ସମ୍ମିଳନର ବାକ୍ୟ ମିନ୍ସ ୱାର୍ଡ ଅଫ ରିକନସିଲିଏସନ। ମାନେ କଣ? ଆମର ବାକ୍ୟ ଦ୍ଵାରା ଲୋକମାନେ ଈଶ୍ୱରଙ୍କର ସହିତ କମ୍ପ୍ରମାଇଜ ହେବା ଆବଶ୍ୟକତା ରହିଛି। ଜାଣିଛ ତ କମ୍ପ୍ରମାଇଜ କଣ? ଗୁଡ ଫ୍ରାଇଡେ ଆସୁଛି ତ ଆପଣଙ୍କୁ ଜଣାଇବି ଆପଣମାନେ। ଆଜ୍ଞା, ଆମେ ଆଗେ ଈଶ୍ୱରଙ୍କର ଶତ୍ରୁ ଥିଲୁ। ପରମେଶ୍ୱରଙ୍କ ଦୃଷ୍ଟିରେ ସବୁଠୁ ଭୟଙ୍କର ପାପ କଣ ଜାଣିଛନ୍ତି? ପ୍ରତିମା ପୂଜା। ଆମେ ଦିନେ ପ୍ରତିମା ପୂଜକ ଥିଲୁ, ଆଜି ବି। କାରଣ ଈଶ୍ୱରଙ୍କର ଇମେଜକୁ ଡ୍ୟାମେଜ କରୁଛି, ସେଟା କରିଛି। ମଦ ପିଇଲେ ଆମର ନିଜର କ୍ଷତି, ବ୍ୟଭିଚାର କଲେ ଆମର କ୍ଷତି, ପୁଡ଼ିଆ ଖାଇଲେ ଆମର କ୍ଷତି, ଈଶ୍ୱରଙ୍କୁ ନ ମାନିଲେ ଆମର କ୍ଷତି। କିନ୍ତୁ ଈଶ୍ୱରଙ୍କର ଗୌରବକୁ ଗୋଟେ ସାପ ବିଛାର ପ୍ରତିମା ବନାଇକି ଏଟା ହିଁ ଈଶ୍ୱର ବୋଲି କହିଦେଲେ ତାଙ୍କୁ ଇନସଲ୍ଟ ଲାଗିବ କି ନାହିଁ? ତେଣୁକରି ପ୍ରତିମା ପୂଜା ଈଶ୍ୱରକୁ ଭାରି ଡ୍ୟାମେଜ କରେ, ତେଣୁକରି ସେ ରାଗନ୍ତି। କଣ ବାକ୍ୟ କହେ, ମୁଁ କାହିଁ କହିବି? ରୋମୀୟ 1 ଅଧ୍ୟାୟ 22-23, ରୋମୀୟ 1 ଅଧ୍ୟାୟ 22-23।